ଏତେ ପାଞ୍ଚି ରଥରୁ ଉଠିଲେ ଲଙ୍କ ସାଇଁ, ଉଠିଲେ ଲଙ୍କ। ନିଜ ରୂପ ଗୁପ୍ତ କରି ଯତି ବେଶ ହୋଇ ସେ, ଯତି ବେଶ। କର ଦୁଇ ପାଦ ଦୁଇ ଏକଇ ବଦନ ତା, ଏକଇ ବଦନ। ଶିରେ ଜଟା ଭାର ତାର ବିଶେଷ ଭାବନ ହେ, ବିଶେଷ ଭାବନ। ତମ୍ବାର କୁଣ୍ଡଳ ବେନି କର୍ଣ୍ଣରେ ଶୋଭାଇ, କର୍ଣ୍ଣରେ ଶୋଭାଇ। ସର୍ବାଙ୍ଗରେ ବିଭୂତି ଛଇ ବଳି ହୋଇ, ଛଇ ବଳି ହୋଇ। ଏହି ରୂପ ହୋଇଣ ଚଳଇ ଲଙ୍କ ସାଇଁ। ମାୟା ମନେ ଛନ୍ନ ଛନ୍ନ ଏଣେ ତେଣେ ଚାହିଁ। ମରିଆ ସନ୍ନିଧେ ଯାଇ ହେଲା ପରବେଶ। ଦ୍ୱାରେ ବସେ ଛାଳ ପାତି ବିଶ୍ରବାର ବେଦ ଅଧ୍ୟୟନ କରି ଭିକ୍ଷା ସେ ମାଗଇ, ବୋଳେ ସଦା ଶିବ ରଖ ହେ କୋଦଣ୍ଡ। ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି। ସୀତାଙ୍କ ମୁଖକୁ ଚାହିଁ କହଇ ରାବଣ, କେବଳ ଦେଶରୁ ଆସି ରହିଅଛ ବନ ରାମ ବର, ଆଗ ରାମ ବର ଗୋ। ରୂପରେ ମହୁ ଛାତି ପୁର ଗୋ।
ଜାନକୀ କହନ୍ତି ଯେ ଅଯୋଧ୍ୟା ଆମ୍ଭ ଘର, ମୋର କାନ୍ତ ଦଶରଥ ରାଜାଙ୍କ କୁମର ଯତୀଶ, ଆହେ ଯତୀଶ ହେ। ପିତା ସତ୍ୟ ପାଳି ବନବାସ।
ଆଗ ରାମ ମଣି ଗୋ, ବନସ୍ତେ ରଖିଛି ତତେ ଆଣି।
ଜାନକୀ କହନ୍ତି ଆହେ ଶୁଣ ତପିମଣି, ଅକାରଣେ ନିନ୍ଦା କରି ନ କହ ଏ ବାଣୀ। ଆହେ ଯତି, ଶୁଣ ଆହେ ଯତି ହେ, ତ୍ରିଲୋକ୍ୟ ଠାକୁର ମୋର ପତି।
ଏହା ଶୁଣି କହଇ ଯେ ବିଶ୍ରବାର ବାଳ, ତୋତେ ଦେଖି ହୃଦୟ ମୋ ହେଉଛି ବିକଳ। ଛାଡ଼ି ସୁଖ ଆଗ ଛାଡ଼ି ସୁଖ ଗୋ, ବନସ୍ତେ ପାଉଛୁ ଏତେ ଦୁଃଖ।
ଜାନକୀ କହନ୍ତି ଆହେ ଶୁଣ ତପିବର, କେଉଁ ଋଷି ଅଟଇ ଯେ ତୁମର ପିଅର? ସତ କହ ଆହେ ସତ କହ ହେ, କନେ ଶୁଣି ଯାଉ ମୋ ସନ୍ଦେହ।
ରାବଣ କହଇ ଆଗୋ ଶୁଣ ଯୁବତୀ, ମହାଜ୍ଞାନୀ ପଣ୍ଡିତ ସେ ବିଶ୍ରବା ଯେ ଯତି। ସେ ମୋ ତାତ ଆଗ ସେ ମୋ ତାତ ଗୋ, ରାବଣ ମୁଁ ତାଙ୍କ ଜ୍ୟେଷ୍ଠ ସୁତ।
ଜାନକୀ ଜାନକୀ କହନ୍ତି ଆହେ ଦଣ୍ଡେ ରହ ଯତି, ଏହି କ୍ଷଣି ଆସିବେ ଲକ୍ଷ୍ମଣ ମୋର ପତି। ତୋତେ ଦେଖି ଆହେ ତୋତେ ଦେଖି ହେ, ଭୋଜନ ଦେଇ କରିବେ ସୁଖୀ।
ରାବଣ କହଇ ଆଗୋ ଭିକ୍ଷା ଦିଅ ନାରୀ, ନଦେଲେ ମୁଁ ତୋର ଦ୍ୱାରୁ ଯାଉଅଛି ଫେରି। କ୍ରୁଶ ଧରି ଆଗ କ୍ରୁଶ ଧରି ଗୋ, ଧର୍ମ ନାଶ ହୋଇବ ତୋହରି।
ରାବଣ କଟାଳ ଶୁଣି ଫଳ ମୂଳ ଘେନି, ନିଅ ବୋଲି ପନ ଖୁଟି ଘରେ ରାମ ମଣି। ତପିବର ଆହେ ତପିବର ହେ, ଶାନ୍ତି କର।
ରାବଣ ବୋଲଇ ଆଗୋ ଶୁଣ ଚନ୍ଦ୍ରମୁହିଁ, କେନେ ଭିକ୍ଷା ଦିଅ ଶସ୍ତ୍ର ଗଣ୍ଠି ତଲେ ଥାଇ ନୁହେଁ ବିଧି, ଆଗ ନୁହେଁ ବିଧି ଗୋ। ଏହି କଥା ଅଟଇ ଦିଅ ବିଧି।
ପର୍ଣ୍ଣକୁଟୀରେ ଥାଇ କହନ୍ତି ବଚନ, ତିନି ଗାର କାଟି ଯାଇଛନ୍ତି ହେ ଲକ୍ଷ୍ମଣ, କେନେ ଯିବି, ଆରେ କେନେ ଯିବି ହେ ସ୍ୱାମୀ ରାଣ କେମନ୍ତେ ରଖିବି।
ଏହା ଶୁଣି କହଇ ଯେ ବିଶ୍ୱବାର ବାଳ, ବାମ କରେ ମେଣ୍ଟାଇ ଯେ ଉଚିତ ତିନି ଗାର। ଆସ ଆସ, ଆଗ ଆସ ଆସ ଗୋ, ଭିକ୍ଷା ଦେଇ ମନ ମୋର ତୋଷ।
ଏହା ଶୁଣି ପଦେ କାଟେଇଲେ ରାମ ନାରୀ।
ରଥରେ।